ପୋଡ଼ପିଠା ଆମ ଓଡ଼ିଶାର ଗର୍ବ, ସ୍ୱାଦରେ ଭରା ତା ଅନୁପ ରୂପ। ଗୁଡ଼ ନଡ଼ିଆ ବିରି ଚାଉଳ ମିଶ୍ରଣ ଖାଇଲେ ମନେ ଆସେ ଅପାର ଆନନ୍ଦ। ଚୁଲି ଆଞ୍ଚରେ ଧୀରେ ଧୀରେ ପୋଡ଼ପିଠା, ସୁଗନ୍ଧ ତାହାର ଘର ସାରା ଭରେ। ରଜ ପର୍ବ ହେଉ କି ବଡ଼ ଓଷା, ପୋଡ଼ପିଠା ବିନା ଲାଗେ ଫିକା ଆଶା। ମାର ସ୍ନେହରେ ତିଆରି ଏ ପିଠା, ପ୍ରତି କାମୁଡ଼ାରେ ମିଳେ ମଧୁର ମିଠା। ଓଡ଼ିଆ ଘର ଏହି ପରିଚୟ, ପୋଡ଼ପିଠା ଆମ ସଂସ୍କୃତ ବିଜୟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଆମ ପାରମ୍ପରିକ ଶୈଳୀରେ ପୋଡ଼ପିଠା। ଆଉ ବହୁତ କମ୍ ସମୟରେ ପୋଡ଼ପିଠାଟି ବନେଇକି ରେଡ଼ି ହେଇଯିବ, କାହିଁକିନା ଆଗକୁ ରଜ ଆସୁଛି। ପୋଡ଼ପିଠା ବିନା ରଜ କେବେ ଭଲ ଲାଗିବ ନାହିଁ, ଆଉ ପୋଡ଼ପିଠା ବିନା ରଜ ଆମକୁ ଫିକା ଭଳି ଲାଗିବ। ଘରେ ଘରେ ସମସ୍ତେ ତ ପୋଡ଼ପିଠା ବନଉଥିବେ। ଆଉ ଏଇ ପୋଡ଼ପିଠା ନା ଆପଣମାନେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ବିନା ଆମେ କେବେ ଆଗକୁ ଯାଇପାରିବୁ ନାହିଁ। ପୋଡ଼ପିଠା ବନେଇବା ପାଇଁ ମୁଁ ଆଗରୁ ରାତିରୁ ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇକି ବାଲି ଛଣା କରିଦେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ବିରି ଚାଉଳ ତାକୁ ଦେଇଦେବା। ଯେତିକି ଗ୍ରାଇଣ୍ଡର ଜାର୍ରେ ଧରିବେ ସେଇଭଳିଆ ସେତିକି ଆମେ ବିରି ଚାଉଳ ସେଥିରେ ଦେବା। ଏଇ ପୋଡ଼ପିଠାଟି ମୁଁ ମା ପାଖରୁ ଶିଖିଥିଲି। ଆଉ ରଜରେ ରଜ ଗୀତ ଆଉ ତା ପୋଡ଼ପିଠାର ମଜା କେବେ କେହି ଦେଇପାରିବେ ନାହିଁ। ଆଉ ମାର ହାତ ତିଆରି ତ ପୋଡ଼ପିଠା ତ ଆହୁରି ଆନନ୍ଦ। ଅଳ୍ପ ଅଳ୍ପ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଭଲ ଭାବରେ ବାଟିଦେବା। ପୁରା ପ୍ଲେନ୍ ବାଟି ଆଣିବେ। ଦେଖନ୍ତୁ, ଏଇଭଳି ବାଟିଦେବେ, ପୁରା ପ୍ଲେନ୍ ବଟା ହେଇଛି। ମୁଁ ଏ ବିରି ଟିକେ ଚୋପା ଅଛି, ଚୋପା ଛଡ଼େଇ, ତଥାପି ଚୋପା ଅଛି ଏ ବିରିରେ। ଆପଣ ଚାହିଁଲେ ପୁରା ସଫା ବିରି ନେଇପାରିବେ, ବତୁରେଇ ଦେବେ। ସବୁ ବାଟିକି ଆମେ ଗୋଟେ ଜାଗାକୁ ତାକୁ ଉଜାଡ଼ି ଦେବା। ଏଇଭଳି କରିକି ଆମେ ସବୁ ବିରି ଚାଉଳ ଗୁଡ଼ିକୁ ବାଟିଦେବା। ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଯେତେ ଫେଣ୍ଟିବେ ନା ଭଲ ମିଶିଯିବ ଆଉ ପିଠଉଟି ଭଲ ଭାବରେ ଫୁଲିବ। ତାପରେ ସବୁ ଆମେ ବାଟିଦେବା। ଦେଖନ୍ତୁ, ସବୁ ପିଠା ବାଟି ଦେଇଛି। ତାକୁ ଆମେ ଘୋଡ଼ଣୀ ଦେଇକି ଆମେ 3-4 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବା, କାହିଁକିନା ପିଠଉ ଯେତେ ଭଲ ଫୁଲିବ, ପିଠା ମଧ୍ୟ ସେତେ ଆମ ନରମ ହେବ। ଆଉ କିଛି ସମୟ ଟିକେ ଫେଣ୍ଟି ଦେବେ। ତାପରେ ଗୋଟେ ଘୋଡ଼ଣୀ ଦେଇକି ଆମେ ତାକୁ 5ରୁ 6 ଘଣ୍ଟା ବା 4 ଘଣ୍ଟା, ଯେତେ ସମୟ ଆବଶ୍ୟକ ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ବହୁତ ଭଲ ଭାବରେ ଫୁଲିଗଲାଣି, ଦେଖିପାରୁଥିବେ। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଯେତେ ଫେଣ୍ଟିବେ ପିଠା ସେତେ ଭଲ ନରମ ହେବ। ଦେଖନ୍ତୁ, ବହୁତ ଭଲ ଭାବରେ ପିଠା ମୁଁ ଫେଣ୍ଟି ଦେଇଛି। ଏବେ ତାକୁ ଗୋଟେ ବେଲାକୁ ଉଜାଡ଼ି ଆଣିଛି। ଯେତିକି ଆମେ ପିଠା କରିବା ସେଇ ଅନୁସାରେ ବେଲାକୁ ତାକୁ ଖୋଲି ଆଣିବା। ଏପଟେ ଦେଖନ୍ତୁ, ପୋଡ଼ପିଠା ପକାଇବା ପାଇଁ ମୁଁ ଏଠି କିଛି ନଡ଼ିଆ କୋରିକି ନେଇଛି, କିଛି କାଟିକି ନେଇଛି, ଆଉ କିଛି ବାଦାମ ନେଇଛି, ଚେରି ନେଇଛି, ଆଉ କିଛି ସଜେଇବା ପାଇଁ ଛୋଟ ଛୋଟ ଲମ୍ବା ଲମ୍ବା କରିକି ନଡ଼ିଆକୁ କାଟିଛି। ଅଳ୍ପ ଅଳ୍ପ କରିକି ସେ ବେଲାରେ ଅଳ୍ପ ବାଦାମ ଦେଇଦେବା, ଆଉ ଯେଉଁ କୋରିକି ରଖିଥିବା ନଡ଼ିଆକୁ ସେଥିରେ ମଧ୍ୟ ଦେଇଦେବା। ଆଉ କିଛି ଛୋଟ ଛୋଟ କାଟି ରଖିଥିବା ନଡ଼ିଆ ସେଥିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ଆମେ ରଖିଦେଲେ ତାକୁ ସଜେଇବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଟେ ଭିଡ଼ିଓ ବନେଇବା ପାଇଁ ନା ସାଙ୍ଗମାନେ କେତେ କଷ୍ଟ କରତେ ପଡ଼ିଥାଏ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଗୁଡ଼ ଦେବା। ପୋଡ଼ପିଠାର ତ ମେନ୍ ସ୍ୱାଦ ହେଉଛି ଗୁଡ଼। ଗୁଡ଼ ବିନା ତ ପୋଡ଼ପିଠା ଅଧୁରା। ଯେତିକି ମିଠା ଖାଇବେ ସେଇ ଅନୁସାରେ ସେଥିରେ ଗୁଡ଼ ଦେବେ। ଚାହିଁଲେ ଗୁଡ଼କୁ ମଧ୍ୟ ଆପଣ ତରଳେଇକି ତାକୁ ଢାଳି ପାରିବେ। ଯେହେତୁ ଏଇଟା ଟିକେ ତରଳିଆ ଗୁଡ଼ଟା, ପାଣିଆ ଗୁଡ଼ଟା ଦେଇଦେଲେ ଜଲ୍ଦି ମିଶି ଯାଏ, ସେଇଥିପାଇଁ ମୁଁ ଏଠି ଗୁଡ଼ଟା ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବେ, ଏଇଭଳିଆ ଗୁଡ଼ ଗୁଡ଼ିକ ଭଲ ଭାବରେ ମିଶିଯିବ। ଉପରେ ଟିକେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, କାହିଁକିନା ବାସ୍ନା ବହୁତ ବଢ଼ିଆ ଆସିବ। ଜଷ୍ଟ ଟିକେ ମୁଁ ଖାଇବା ସୋଡ଼ା ଦେଇଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କାହିଁକିନା ଆଉ ଟିକେ ପିଠାଟି ଭଲ ଫୁଲିଯିବା ପାଇଁ। ଏକ ଫୁଲିଛି, ତଥାପି ଆଉ ଟିକେ ଭଲ ନରମ ହେବା ପାଇଁ ଜଷ୍ଟ ଟିକେ ମୁଁ ଖାଇବା ସୋଡ଼ା ଦେଇଛି। ଆପଣମାନଙ୍କ ଇଚ୍ଛା ଦେଇପାରିବେ, ମଧ୍ୟ ସ୍କିପ୍ କରିପାରିବେ। ତାପରେ ପୋଡ଼ପିଠା ବସିବା ପାଇଁ ଗୋଟେ କଢ଼େଇ ନେବା। ମୁଁ ଗୋଟେ ଶାଳ ପତ୍ର ନେଇଛି, ଚାହିଁଲେ କଦଳୀ ପତ୍ର ମଧ୍ୟ ଦେଇ ନେଇପାରିବେ। ଟିକେ ମୋଟା ଆକାରରେ ଦେଇଛି ପତ୍ରଟି। ଏପଟେ ଆଉ ଟିକେ ମୁଁ ବୁନ୍ଦିଆ ମିଠା ଆଡ଼୍ କରିଦେଲି, କାହିଁକିନା ଆଉ ଟିକେ ଟେଷ୍ଟ ବଢ଼ିଆ ଆସିବ ଏ ପିଠାରେ। ତାକୁ ମଧ୍ୟ ଗୋଳେଇ ଦେବା। ତାପରେ ଆମେ ଯେଉଁ କଢ଼େଇ ସଜେଇ ରଖିଥିଲେ ଶାଳପତ୍ର ଦେଇ, ତାପରେ ଆମେ ପିଠଉ ସବୁକୁ ଦେଇଦେବା। ଯେତିକି ପିଠଉ ଧରିବ କଢ଼େଇରେ ସେଇ ଅନୁସାରେ ପିଠଉ ଦେବେ। ଦେଇକି ଚାରିକଡ଼ ସମାନ କରିଦେବା। ଉପରେ ଟିକେ ଆମେ ଯେଉଁ ରଖିଥିଲେ କୋରା ନଡ଼ିଆ ଦେଇକି ସଜେଇଦେବା। କିଛି ଖଣ୍ଡ ନଡ଼ିଆ ଦେଇଦେବା, କିଛି ବାଦାମ ପକାଇଦେବା। ଖଣ୍ଡ ନଡ଼ିଆ ଦେଇକି ଏଇଭଳିଆ ସଜା। ଆପଣ ମଧ୍ୟ କାଜୁ ବାଦାମ ମଧ୍ୟ ଦେଇପାରିବେ, ଯାହା ଥିବ କିସମିସ ଦେଇକି ପିଠାକୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ। କୁହନ୍ତି ନା, ଖାଇବା ଠାରୁ ଦେଖିବା ସୁନ୍ଦର ବହୁତ ଭଲ ଲାଗିଥାଏ। ଯଦି ଖାଦ୍ୟଟି ସୁନ୍ଦର ଭାବେ ସଜା ହେଇଥିବ ନା, ସେଠୁ ଅଧା ପେଟ ପୁରି ଯାଇଥାଏ। ସେଇଭଳି ଆମେ ଭଲ ଭାବରେ ସଜେଇ ଦେବେ। ଚେରି ଟିକେ ଉପରେ ଦେଇଦେଲି। ଦେଖନ୍ତୁ, ସଜା ଆମର ସରିଗଲା। ଏବେ ତାକୁ ପିଠାକୁ ନେଇକି ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବେ, ସିମ୍ କରି ଗ୍ୟାସ୍ଟି ରଖିବେ, ନହେଲେ ପୋଡ଼ିଯିବ। ସିମ୍ରେ ହିଁ ପିଠାଟି ହେବ। ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି, ତଥାପି ହେଇନି, ଆଉ ଟିକେ ହେବ। ଆଉ କିଛି ସମୟ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଆଉ କିଛି ସମୟ। ଦେଖନ୍ତୁ, ବହୁତ ନରମା ଅଛି, ମଝିଟା ମଧ୍ୟ ହେଇନାହିଁ। ତାକୁ କ'ଣ କରିବା, ଘୋଡ଼ଣୀ ଦେଇକି ଆଉ କିଛି ସମୟ ପିଠାଟି ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ଦେଖିବା ପିଠାଟା ହେଇଗଲାଣି। ଦେଖନ୍ତୁ, ପିଠାଟା ଯଦି ଆପଣ ଚାହୁଁଛନ୍ତି ଜାଣିବେ କେମିତି ହେଲା କି ନାହିଁ, ଗୋଟେ ଚାମଚି ନେବେ ବା ଛୁରୀ ନେବେ ସାହାଯ୍ୟରେ ମଝିଟା ଏଇଭଳିଆ ଗଳେଇ ଦେବେ। ଦେଖିବେ, ସେଥିରେ ଯଦି କିଛି ନ ଲାଗିଲା ତାହେଲେ ଜାଣିବେ ପିଠାଟି ଆମର ହେଇଗଲା। ଦେଖନ୍ତୁ, ଆମର କିଛି ଲାଗିନି, ତଥାପି ପିଠାଟି ତାହେଲେ ଆମର ହେଇ ଆସିଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ପିଠାଟିକୁ ଆମେ ଛାଡ଼ିଦେବା। ଗରମ ଗରମ ପିଠା ଖୋଲିବେ ନାହିଁ, ଥଣ୍ଡା ହେଲେ ପିଠାଟି ଭଲ ଭାବରେ ଖୋଲିଯିବ। ପିଠା ଆମର ଥଣ୍ଡା ହେଲାଣି। ଦେଖନ୍ତୁ, ବହୁତ ଭଲ ଥଣ୍ଡା ହେଇଛି। ପିଠାଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ମଧ୍ୟ ହେଇଯାଇଛି। ଏପଟେ ପିଲାମାନେ ଅପେକ୍ଷା କରିଛନ୍ତି, ମା କେତେବେଳେ ପିଠା କାଟିବ, ମୁଁ ଖାଇବି। କାହିଁକିନା ଘରେ ଯେକୌଣସି ଜିନିଷ ହଉ ନା, ପିଲାମାନେ ଆଗେ ଖୁସିରେ କୁହନ୍ତି, ମା ଆମକୁ ଆଗେ ଦିଅ। ତା ତଳେ ଆମେ ଗୋଟେ କଦଳୀ ପତ୍ର ସଜେଇଦେବା। କଦଳୀ ପତ୍ର ଦେଲେ ବହୁତ ବଢ଼ିଆ ଦେଖାଯାଏ ମଧ୍ୟ ପିଠାଟି। ହେଇଗଲାଣି। ତାକୁ ଆମେ ନଉଟି ଦେଇକି ତା ପତ୍ର ଦେଖିବା, ପଛପଟଟା ଆମର କେମିତି ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ପୋଡ଼ି ଯାଇଛି। ଯେହେତୁ ପୋଡ଼ପିଠା ନା, ୟାର ପଛପଟ ଟିକେ ପୋଡ଼ପିଠା ଭଳିଆ ହେବା ଦରକାର ନା। ଚାଲନ୍ତୁ ଦେଖିବା ପଛପଟ ଆମର କେମିତି ହେଇଛି। ଭଲ ଭାବରେ ବେଶୀ ପୋଡ଼ିବେନି, ମାପରେ ପୋଡ଼ିଲା ଭଳିଆ ପିଠାଟି ବନେଇବେ। ଦେଖନ୍ତୁ, ପଛପଟା ପୁରା ଚୁଲିରେ ପୋଡ଼ପିଠା ହେଲା ଭଳିଆ ମଧ୍ୟ ପିଠାଟି ଆମର ହେଇଯାଇଛି, ପୋଡ଼ି ଯାଇଛି ବହୁତ ସୁନ୍ଦର ଭାବରେ। ଭଲ ଭାବରେ ପତ୍ର ଗୁଡ଼ିକ ଖୋଲିଦେବେ, ତାପରେ ଛୁରୀ ସାହାଯ୍ୟରେ ପିଠାକୁ କାଟିବେ। ମଝିରୁ କାଟି ଦେଖୁଛି ଆପଣ କେମିତି ହେଇଯାଇଛି। ଦେଖନ୍ତୁ, ପୁରା ପିଠାଟି ହେଇଯାଇଛି, କୌଣସି କଞ୍ଚା ନାହିଁ। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା।
ଭଲ ପିଠା ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟିଦେଇ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ପିଠା ମଧ୍ୟ ବହୁତ ବଢ଼ିଆ ନରମା ମଧ୍ୟ ହେଇଛି। ଆପଣମାନେ ଘରେ ନିଶ୍ଚୟ ଏଇଭଳି ପୋଡ଼ପିଠା ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ରଜ ତ ଆଗକୁ ଆସୁଛି, ନିଶ୍ଚୟ ଏଇଭଳିଆ ପିଠା ଘରେ ବନାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଦେଖାଯିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।